ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ନୂଆ ବ୍ଲଗ୍ଟା ଦେଖିପାରୁଥିବେ। ବର୍ତ୍ତମାନ ମୁଁ ୱେଷ୍ଟବେଙ୍ଗଲରେ ଅଛି ଆଉ ଶ୍ୱଶୁର ଘରେ, ଆଉ ଗାଧେଇବାକୁ ବର୍ତ୍ତମାନ ଆମେ ଯାଉଛୁ। ଦେଖେଇବି ଆପଣମାନଙ୍କୁ ଗୋଟେ ପୋଖରୀଟା, ଆଉ ବହୁତ ଥଣ୍ଡା ପାଣି ସେଠି ଅଛି। ଦେଖିପାରୁଥିବେ, ପହଞ୍ଚିଗଲି ବର୍ତ୍ତମାନ। ଆଉ ସାଇକେଲ ସିଆଡ଼େ ଛିଡ଼ା ହେଇଛି। ତ ଦେଖନ୍ତୁ, ବହୁତ ବଡ଼ ପଡ଼ିଆ ଇଏ। ଆଉ ଇଆଡ଼େ ପୁରା ମାନେ ପନିପରିବା ବହୁତ ଚାଷ କରାଯାଉଛି। ଆଉ ଦେଖେଇବି ଆପଣମାନଙ୍କୁ ସୁରିଷ କେମିତି ଚାଷ କରାହେଇଛି ଆଉ କେତେ ବଢ଼ିଆ ଫୁଲ ଫୁଟିଛି। ମୁଁ ଏଇଆଡ଼େ ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ସୁରିଷ ଫୁଲ। ନିହାତି ଭାବରେ ଆପଣମାନେ ଦେଖନ୍ତୁ। ବହୁତ ଦିନ ପରେ ମୁଁ ଆସିଛି ଆଉ ଭିଡ଼ିଓ ତ ବନେଇ ପାରୁନି, ସେମିତି ବହୁତ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ କିସ, ମୁଁ ଏତେ ବି ଆଉ ସମୟ ବି ହେଇପାରିଲିନି ମୋର। ଦେଖନ୍ତୁ, ଖାଲି ସୁରିଷ ଚାଷ କରାହେଇଛି ଏଠି, ପୁରା ଦେଶୀ ସୁରିଷ ଏଇଟା। ତେଲ କଲେ ପୁରା ବିନା ସାର ସୁରିଷ। ଆଉ ଇଆଡ଼େ ସବୁଆଡ଼େ ଚାଷ କରାହେଇଛି। ଆଉ ସେପଟେ ମୁଁ ଦେଖେଇବି, ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଆଉ ଏଇଗାରେ ହଗା ହଗି ଜାଗାଟା, ଇଆଡ଼େ ବହୁତ ହଗିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ପୋଖରୀ। ଏଠି ଆମେ ଗାଧେଇବା, ତାପରେ ପଳେଇବା ଘରକୁ। ଯେଉଁ ଚାଲନ୍ତୁ, ଆଉ ଗୋଟେ ସୋରିଷ ଚାଷ କରାହେଇଛି, ବହୁତ ଗୁଡ଼ିଏ ଫୁଲ ହେଇଛି। ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଉ ନିହାତି ଏଇ ଚ୍ୟାନେଲରେ ଆପଣମାନେ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍, ସେୟାର ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଆସିବ ସବୁଦିନ ୟା ପରେ। ଦେଖନ୍ତୁ କେତେ ବଢ଼ିଆ, କେତେ ବଢ଼ିଆ ପୁରା ସୋରିଷ ଫୁଲ ହେଇଛି। ଏଟା ଶାଗ ବି ଖାଆନ୍ତି ଏଇଟା। କିସ ଫଟୋ ଉଠେଇବୁ, ବହୁ ଫଟୋ ଉଠେଇବୁ କହୁଛି। ଦେଖନ୍ତୁ କେତେ ବଢ଼ିଆ, ଆପଣଙ୍କ ପାଖରୁ ମୁଁ ଦେଖାଉଛି। ଗଛ କଟା ହେଇଥିଲା, ଦେଖନ୍ତୁ ନେଇଗଲା। ବଡ଼ ଗଛଟା କେତେ ବଢ଼ିଆ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଦେଶୀ ସୋରିଷ ଫୁଲ ହେଇଛି, ଗଛ ବି ହେଇଛି। କେତେ ବଢ଼ିଆ ଦେଖନ୍ତୁ। ଠିକ୍ ଅଛି। ମୁଁ ଆମେ କାହିଁକିନା ଆମେ ସେ ଭିତରକୁ ପଶିଲୁ ନାହିଁ। ଏଇଟା ହେଉଛି ଯଦି ଏଇନା ଭାଙ୍ଗିଯିବ, ଫୁଲ ଧରିଛି ଆଉ ଫଳ ବି ହେଉଛି ଫୁଲ ପରେ, ଆଉ ସେଥିପାଇଁ ଆମେ ଭିତରକୁ ପଶିଲୁ ନାହିଁ। ଆଉ ଦେଖିପାରୁଥିବ କେତେ ବଢ଼ିଆ ତାଙ୍କର ଅମଳ ଯେତିକି କରାହେଇଛି ସେତିକି ତ ନିହାତି ହେବ ଏ ବର୍ଷର, ହେଲେ ବି ଟିକେ କମ୍ ହେଇପାରେ ଆସନ୍ତା ବର୍ଷ। ନା, ଏଇଟା ଫାର୍ଷ୍ଟ ଟାଇମ୍ ଚାଷ କରିଛନ୍ତି, ଆସନ୍ତା ବର୍ଷ ଆହୁରି ବଢ଼ିଆ ସାର ଫାର ଦେଇକି ସବୁ କିଛି କରିବେ, ଆଉ ଟିକେ ଅମଳ ହେବ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ଚାଷ କରାହେଇଛି। ଆଉ ଚାଲନ୍ତୁ ଆମେ ଗାଧେଇ ଦେବା ଏଇନା, ଥଣ୍ଡା କରିବା ଦେହଟାକୁ। ଆଉ ଦେଖନ୍ତୁ ୱେଷ୍ଟବେଙ୍ଗଲର ପାଣି ଦେଖନ୍ତୁ, ଆଉ ଆମ ଓଡ଼ିଶାର ପାଣି ଅଲଗା ଅଲଗା ଅଛି ନା ଖରାପ ଅଛି। ଏଟା ପୁରା ହାଣ୍ଡିଆ ରସି ଭଳିଆ ଦେଖାହେଉଛି। ଆଉ ଯଦି ଏଇ ପାଣିରେ ଥରେ ଯିଏ ଗାଧେଇଛି ତାକୁ ନିହାତି ଜ୍ୱର ହେବ, ନିହାତି ଜ୍ୱର ହେବ, କାହିଁକିନା ଏଇଟା ପୁରା -2 ଡିଗ୍ରୀ ସେମିତି ଥଣ୍ଡା। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ ମୁଁ ଏତିକି ରହୁଛି ଏଠି।
କରିଦିଅନ୍ତୁ।
ନିହାତି ଭାବରେ ଆପଣମାନେ ମୁଁ ଟ୍ରାଭେଲ୍ ସବୁଆଡ଼େ ମୁଁ ମୋର ତ ଜାଣିଛ ଯେ ଏଠି ଗୁହ ସେଇଠି ବି ମୁଁ ଯାଇପାରିବି। ଆଉ ମୋର ସବୁଆଡ଼େ ଲେଖା ହେଇଛି, ମାନେ ମୁଁ ସବୁଆଡ଼େ ହିଁ ଯୁଆଡ଼େ ଯିବି ସିଆଡ଼େ ବ୍ଲଗ୍। ନିହାତି ଭାବରେ ଆପଣମାନେ subscribe this my channel rocking. Bye.